ପବ୍ ଜି ଖେଳରୁ ବିଦେଶୀନିଙ୍କ ପ୍ରେମରେ ପଡ଼ିଲେ ଭାରତୀୟ ଯୁବକ, ଖୁବ୍ ଶୀଘ୍ର କରିବେ ବିବାହ। ଏହି ଗେମ୍କୁ ନେଇ ଆପଣ ଅନେକ ସମୟରେ ଦୁର୍ଘଟଣାର ଖବର ଶୁଣିଥିବେ, କିନ୍ତୁ ଆଜି ଯେଉଁ ଖବର ଆସିଛି ତାହା ଟିକେ ଓଲଟା। ନିକଟରେ ପବ୍ ଜି ଖେଳରୁ ଜଣେ ଭାରତୀୟ ଯୁବକ ରୁଷୀୟ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଆଉ ଖୁବ୍ ଶୀଘ୍ର ଦୁହେଁ ବିବାହ ମଧ୍ୟ କରିବାକୁ ଯାଉଛନ୍ତି। ତେବେ କେମିତି ଥିଲା ତାଙ୍କର ପ୍ରେମ କାହାଣୀ, ଆସନ୍ତୁ ଜାଣିବା। 2019 ମସିହାରେ ପବ୍ ଜି ଖେଳୁ ଖେଳୁ ଗୁଜରାଟର ଅହମ୍ମଦାବାଦରେ ବାସ କରୁଥିବା ପ୍ରତୀକ ଜଣେ ରୁଷୀୟ ଯୁବତୀ ଅଲଗାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହାପରେ ଦୁହେଁ ନମ୍ବର ଦିଆ ନିଆ ହୋଇ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଦେଇଥିଲେ ଆଉ ପରସ୍ପରକୁ ଅଧିକରୁ ଅଧିକ ଚିହ୍ନିବା ପାଇଁ 2021 ଏପ୍ରିଲରେ ପ୍ରଥମ ଥର ପାଇଁ ପ୍ରତୀକ ଏବଂ ଅଲଗା ପରସ୍ପରକୁ ସାକ୍ଷାତ କରିଥିଲେ। ଏହାପରେ ପ୍ରତୀକ ଅଲଗାଙ୍କୁ ଭେଟିବା ପାଇଁ 3 ସପ୍ତାହ ପାଇଁ ରୁଷ ମଧ୍ୟ ଯାଇଥିଲେ। ରୁଷରେ ପ୍ରେମିକାଙ୍କ ପରିବାରକୁ ମଧ୍ୟ ଭେଟିଥିଲେ ପ୍ରତୀକ। ଅଲଗାଙ୍କ ପରିବାର ବି ପ୍ରତୀକଙ୍କୁ ଖୁବ୍ ପସନ୍ଦ କରିଥିଲେ। ଆଉ ଏହାପରେ ଚଳିତ ବର୍ଷ ଜାନୁଆରୀ ମାସରେ ତାଙ୍କୁ ରୁଷୀୟ ପ୍ରେମିକା ପ୍ରଥମ ଥର ପାଇଁ ଭାରତ ଆସିଥିଲେ ଆଉ ପ୍ରତୀକ ଏବଂ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ତେବେ ଦୁହିଁଙ୍କ ପରିବାର ବର୍ତ୍ତମାନ ପ୍ରତୀକ ଏବଂ ଅଲଗାଙ୍କ ସମ୍ପର୍କକୁ ନେଇ ସମର୍ଥନ ମଧ୍ୟ ଦେଇଛନ୍ତି। ଦୁଇ ପରିବାର ଆଲୋଚନା କରିବା ପରେ 6 ମାସ ଭିତରେ ପ୍ରତୀକଙ୍କ ପରିବାର ରୁଷରେ ଯାଇ ପହଞ୍ଚିବେ ଆଉ ସେଠାରେ ପ୍ରତୀକ ଏବଂ ଅଲଗାଙ୍କ ବିବାହ ମଧ୍ୟ ହେବ।